ଖାଲି ଦେଖନ୍ତୁ କେତିକି ମନ୍ଦିର ଏ ଜାଗାରେ ଅଛି। ଐତିହ୍ୟ, ପରମ୍ପରା, କିମ୍ବଦନ୍ତୀ ତଥା କଳା ସାହିତ୍ୟ ଓ ଶରଣର। ଓ ଏଇଠି ରାଜବାଟୀ ଭାଙ୍ଗି ଭୁଙ୍ଗି ଗଲାଣି। ଓ ୟେସ୍, ଆରେ କି ସୁନ୍ଦର ଜାଗା ହେଇଛି କିନ୍ତୁ ଇଏ ଭାଇ, ସୁନ୍ଦର ଜାଗା କିନ୍ତୁ, ଚମତ୍କାର ଚମତ୍କାର ଚମତ୍କାର। ଏଇପଟେ ଆମେ ଏଣ୍ଟ୍ରି କଲେ ଏଇ ଜାଗାରେ ଆମର ବାଇକ୍ଟା ଥୁଆ ହେଇଛି। ଏଇ ଜାଗାରେ ବି ପ୍ୟାଲେସ୍ର I guess, ଯେହେତୁ ଏଇଟା ମୁହଁରେ ଅଛି, ସୋ ଏଣ୍ଟ୍ରି ଗେଟ୍ ହେଇଥାଇପାରେ, କ'ଣ ହେଇଥାଇପାରେ। ଏଇଟା ବି ଭାଙ୍ଗିକି ଗୁଣ୍ଡରେ ଭାଇ, ଗଛ ବିରାଟ ବିରାଟ ଉଠିଗଲାଣି ସବୁ ସବୁଆଡ଼େ। ଝରକା ଗୁଡ଼ା କେମିତି ଥିଲା ଦେଖନ୍ତୁ ସେତେବେଳେ। ଏଇଟା ସିଙ୍ଗିଲ୍ ରୁଫ୍ I guess ହେଇଥିଲା। ତାର ସବୁ ଇଏ ଗୁଡ଼ା ପଡ଼ିଛି ଛିନଛତ୍ର ହେଇକି। ଭୋଜିଟା ହେଉଛି ଏ ଜାଗାରେ, ଜବରଦସ୍ତ ଜମୁଛି, ଦେଖିକି ଜଣାପଡ଼ୁଛି। ହଉ, ପଥର ଗୁଡ଼ା କିଛି ତ କାମରେ ଆସିଛି। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଭାଇ, ଗଞ୍ଜାମରେ ଖରାର ପ୍ରକୋପ ଭୟଙ୍କର ପୁରା, ମାନେ ଦିନ 3ଟା ପାଖାପାଖି, କେତେ 4ଟା ବାଜିବ ଆସିକି, କିନ୍ତୁ ଖରା ଯେ ଖରା, ଆଜି ଅଲଗା ପ୍ରକାର ଖରା। ବଟ୍ କାମ ସବୁ ସରିଗଲା ପରେ ଏବେ ଆମେ ବାହାରିଛେ ପୁରୁଷୋତ୍ତମପୁରରୁ ଯିବା ଆଠଗଡ଼ ପାଟଣା। ବହୁତ ପାଖରେ ଏଇ ଜାଗାରେ, ମାନେ ପାଖାପାଖି 16ରୁ 18 କିଲୋମିଟର ଦୂରତା। ଆଉ ଆଠଗଡ଼ ପାଟଣା ଯିବାଟା ମୋର ଲିଷ୍ଟରେ ଥିଲା, ମାନେ ଟୁ ଗୋ ଲିଷ୍ଟରେ ଥିଲା। ଆଣ୍ଡ ଫର୍ଚୁନେଟଲି ଆଜି ମୌକା ମିଳିଛି କାମ ସରିଲା ପରେ ଯାଇକି ଆଠଗଡ଼ ପାଟଣା କଭର କରିବା ପାଇଁ। ସୋ ଆଠଗଡ଼ ପାଟଣା ବିଷୟରେ ସମ୍ୟକ ଧାରଣା ଦେଇଦେଉଛି। ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଏବଂ ଭୁବନେଶ୍ୱରଠୁ ପାଖାପାଖି 150 କିଲୋମିଟର ପ୍ଲସ୍ ହେବ। ଆଉ ଏଇଟା ଗୋଟେ ଜମିଦାରୀ ଥିଲା ଆକ୍ଚୁଆଲି ଗଞ୍ଜାମ ଜିଲ୍ଲାରେ। ସୋ ସେଇଠି ବି ଗୋଟେ ରାଜବାଟୀ ଅଛି, ଭଙ୍ଗା ଭଙ୍ଗି ହେଇଗଲାଣି। ସୁନ୍ଦର ଜଗନ୍ନାଥ ମନ୍ଦିରଟିଏ ଅଛି ଆଉ ଐତିହାସିକ ଜାଗାଟିଏ। ସୋ ଦୀର୍ଘ ଦିନ ହେଲା ଇଚ୍ଛା ଥିଲା ଯିବା ପାଇଁ, କାରଣ ଯେହେତୁ ଆମେ ରାଜବାଟୀ ବହୁତ କଭର କରୁଛେ, ତ ସେଇଠି ବି ଗୋଟେ ରାଜବାଟୀ ଥିଲା, ତାକୁ ଦେଖି ଯିବା ପାଇଁ ଇଚ୍ଛା ଥିଲା। ଯେହେତୁ ଆଜି ଚାନ୍ସ ମିଳିଛି, ମାତ୍ର 20 କିଲୋମିଟର ଏଇ ଜାଗାରୁ, ତେଣୁ ମାଡ଼ିଯିବା ଚାଲନ୍ତୁ ଆଜି ଆଠଗଡ଼ ପାଟଣା ଅଭିମୁଖେ। ସୋ ନୂଆ ଯଦି ଆସିଛନ୍ତି, ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। Please stay tuned and keep watching. Asika 24, Budhambo 10, Singhasini 50, ଭୂତର ସିଂ ଏଇପଟୁ I guess, ଭୂତସର ସିଂଘି ଏଇଠୁ I guess right କି ଯିବା। ତଥାପି ଟିକେ ପଚାରିଦେବା। ଏଠି ପୋଲସରା 20 ମାତ୍ର ଏଠୁ ପୋଲସରା। ମଉସା, ଆଠଗଡ଼ ପାଟଣା ଇଆଡ଼େ ତ? ଆଠଗଡ଼ ପାଟଣା ଶୁଭୁନି? ଆଠଗଡ଼ ପାଟଣା ଏଇପଟେ ତ ଆଜ୍ଞା? ଆଠଗଡ଼ ପାଟଣା କୋଉ ପଟେ ଭଲ, ଏଇପଟେ ନା ସେପଟେ? ଏଇପଟେ। ହଉ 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 ଆଜ୍ଞା। ପୋଲସରା 16, ବୁଗୁଡ଼ା 26 ମାତ୍ର ଏଠୁ। ବୁଢ଼ା ଆମ୍ବ ହେଇଗଲା ଏ ଜାଗାଟା ନା, ବୁଢ଼ାମ୍ବ କି ନାଁରେ ଭାଇ, ବୁଢ଼ାମ୍ବ। ତ ଏଇ ଜାଗାରୁ ଟିକେ ଲୋକାଲ ହେଲ୍ପ ନେବାକୁ ପଡ଼ିବ ଏବେ ଆଠଗଡ଼ ପାଟଣା ଯିବା ପାଇଁ। ଆଇଡ଼ିଆ ନାହିଁ କୁଆଡ଼େ ରାସ୍ତା। ଭାଇ, ସୂର୍ଯ୍ୟଟା ଦେଖୁଛନ୍ତି କେଉଁ ଜାଗାରେ ଅଛି? ଦିନ 4ଟା ବାଜିଲାଣି, ସୂର୍ଯ୍ୟ ଏମିତି ପଡ଼ୁଛନ୍ତି ଯେମିତି ଦିନ 12ଟା ହେଇଛି। ଖରା ଯେ ଖରା ଭାଇ, ଅଲଗା ପ୍ରକାର ଖରା ହେଉଛି ପୁରା। ଏଇଠି ଟିକେ ପଚାରି ଦେବାକୁ ପଡ଼ିବ ଆଠଗଡ଼ ପାଟଣା କୁଆଡ଼େ ବୋଲି। ମଉସା, ଆଠଗଡ଼ ପାଟଣାଟା କୁଆଡ଼େ?
ଆଜ୍ଞା?
ଆଠଗଡ଼ ପାଟଣା ବାଁକୁ ସିଧା?
ସିଧା ଯିବ ଭାରି, ସିଧା ହଁ।
ସିଧା ତ? ହଉ ହଉ।
Been so long, why you keeping me waiting? All I want, all I want, me and you, been so long, been so long.
ସୋ ବୁଢ଼ାମ୍ବ ଠାରୁ ଗୋଟିଏ ରାସ୍ତା ପୁରା ନାକ ସିଧା ଆସିକି ପହଞ୍ଚିଗଲେ ଆଠଗଡ଼ ପାଟଣାରେ। ପୁରା ଗୋଟିଏ ରାସ୍ତା, ନାକ ସିଧା ପୁରା। ଲେଖା ହେଇଯାଇଛି ଆଠଗଡ଼ ପାଟଣା ଐତିହାସିକ ସ୍ଥାନ। ଏପଟେ ରାସ୍ତା ହିଷ୍ଟୋରିକାଲ ପ୍ଲେସ୍। ତା ପୂର୍ବରୁ ଟିକେ ପାଣି ଫାଣି ପିଇ ଦେଇକି ଆସିବା, ତାପରେ ସିଆଡ଼େ ଯିବା। ଥଣ୍ଡା ପାଣି ଫାଣି ଟିକେ ପିଇବାକୁ ପଡ଼ିବ। ଏବେ ପ୍ରବେଶ କରିବା ଆଠଗଡ଼ ପାଟଣା ଐତିହାସିକ ସ୍ଥାନ ଅଭିମୁଖେ ଯାତ୍ରା। ବଡ଼ ଗାଁଟା, ବିଶାଳ ଗାଁ ଇଏ। ଏଇଟା ତ ଅସୁବିଧା ଆଉ ଦେଖିବା। ମନ୍ଦିରଟା ଇଆଡ଼େ ନା ସିଧା? ମନ୍ଦିରଟା ସିଧା ପୁରା ଗାଁ। 100 ଥର ପଚାରିକି ଯିବ ପଛେ ଭୁଲ ରାସ୍ତାରେ ଯିବନି। ଏଇଟା ବୋଧେ ତିନି ଛକି ଆସିଗଲା। ମନ୍ଦିର ଏପଟେ, ଜଗନ୍ନାଥ ମନ୍ଦିର। ମନ୍ଦିରଟା ଆଜ୍ଞା କୁଆଡ଼େ? ଜଗନ୍ନାଥ ମନ୍ଦିରଟା ଆଜ୍ଞା। ଜଣକୁ ପଚାରିଲେ 6 ଜଣ କହୁଛନ୍ତି ଆଉ। ଆରେ ଏଇଟା କ'ଣ? ଏଇଟା ରାଜବାଟୀ କି? ଦେଖିଦେବା ଏଇଟା କ'ଣ ଏକ୍ଜାକ୍ଟଲି। ସୋ ଏଇଟା ଦେଖିପାରୁଥିବେ ରାଜବାଟୀର ଗେଟ୍ ପୂର୍ବରୁ ଥିଲା, ଭାଙ୍ଗିଗଲାଣି, ଆଉ ଗେଟ୍ଟା ନାହିଁ। ଦେଖି, ହଁ ପୁରା ଗେଟ୍ଟା ଆଉ ଏଇପଟେ ଦେଖିପାରୁଥିବେ ଅଛି, ଭାଙ୍ଗିଗଲାଣି। ସୋ ଆଗରୁ ଗାଡ଼ି ଯାକ ଆକ୍ଚୁଆଲି ଏଇପଟେ ପଶିକି ଯାଉଥିଲା, କିନ୍ତୁ ଧୀରେ ଧୀରେ ଗାଡ଼ି ଯିବାରେ ଅସୁବିଧା ହେଲା ବୋଲି ଏବେ ଏଇ ନୂଆ ରାସ୍ତାଟା ଖୋଲା ହେଇଛି। ବଟ୍ ଏଇଟା ଗେଟ୍ ଥିଲା। ଏ ଗେଟ୍ରେ କିଏ 2 ଜଣ ଅଛନ୍ତି?
କନ୍ଧ କଦୁଣି ଦିଟା ଥିବେ।
ଆଚ୍ଛା, କନ୍ଧ କନ୍ଧୁଣୀ ନାଇଁ କି?
ହଁ, କନ୍ଧ କଦୁଣି ଦିଟା।
ବାহ, ପୂଜା ହେଉଛନ୍ତି ଏବେ ବି?
ହଁ, ପୂଜା ହଉଛନ୍ତି।
ପୂଜା କରାହେଉଛି। ପୁରୁଣା କାଳିଆ ଗେଟ୍। ଓ ଗେଟ୍ର ଇଏ ଗୁଡ଼ା ବି ଏଇ ଜାଗାରେ ଦେଖିପାରୁଥିବେ, ଗେଟ୍ ବନ୍ଦ କରିବା ପାଇଁ ଯେଉଁ ଶିଙ୍କୁଳି, ୟାକୁ ବି ପୂଜା କରାହେଉଛି। ଖାଲି ଗେଟ୍ଟା ଥିଲା, ଗେଟ୍ର ଭଗ୍ନାବଶେଷ ଗୁଡ଼ା ଅଛି ଏବେ ଖାଲି ସେଇ ଜାଗାରେ ଦେଖିପାରୁଥିବେ। ସୋ ଏଇ ରାସ୍ତାରେ ଆକ୍ଚୁଆଲି ଆଗକୁ ଗାଡ଼ି ଯାଉଥିଲା, ବଟ୍ ଗାଡ଼ି ଯିବାର ଅସୁବିଧା ହେବାରୁ ଏବେ ସେ ନୂଆ ରାସ୍ତାଟା କରାହେଇଛି। ତାମାନେ ନୂଆ ରାସ୍ତା ଆଗରୁ ନଥିଲା, ଏଇ ଗୋଟିଏ ଗେଟ୍ ପଟେ ହିଁ ସବୁ ଯାଉଥିଲେ। ସୋ ଏବେ ଯିବା ରାଜବାଟୀ ଅଭିମୁଖେ ଯିବା।
ଉପରେ ଯୋଉ ପାଣି ଟାଙ୍କି ହେଲାନି କି, ପାଣି ଟାଙ୍କି ହେଲେ ବୋର ମସିନ୍ ଯାଇପାରିଲାନି।
ଓହୋ ହୋ, ବୋର ମସିନ୍ ଯାଇପାରିଲେ, ସେଇଥିଲାଗି ରାସ୍ତା ଏପଟେ ବାହାର କରାହେଲା ନାଇଁ କି?
ସେଥିପାଇଁ ରାସ୍ତାଟା ପୁରା ବାହାର କଲା ବୋର ମସିନ୍। ହଁ, ଏପଟେ ବାହାର କରାହେଲା, ବୋର ମସିନ୍ ଆସି ଯାଇପାରିଲେନି ନା।
ଏଇପଟେ। ଏବେ ବି ହେଉଛି ସବୁ ନାଇଁ?
ହୁଁ, ସବୁ ହଉଛି।
ରଥଯାତ୍ରାରେ କିଏ ଛେରା ପହଁରା କରୁଛନ୍ତି?
ରଜା ଆସୁଛନ୍ତି, ପହଣ୍ଡି କରିବେ, ଛେରା ପହଁରା କରିବେ, ତାପରେ ତାଙ୍କର ଗାଡ଼ି ଆସୁଛି, ପଳେଇବେ।
ରଜା ଆସୁଛନ୍ତି କରିବାକୁ, ପଳେଇବେ ନା? ଆଚ୍ଛା ହଉ। ତାମାନେ ଜଗନ୍ନାଥ ମନ୍ଦିରଟି ପୁରୁଣା ଏଇ ଜାଗାରେ ଯେଉଁ ଅଛି।
ହଁ, ପୁରୀ ଯୋଉ ଟାଇପ୍ର ଯୋଉ ଜଗନ୍ନାଥ ପୂଜା ବିଧି ଆମର ଏଠି ସେଇ।
ପୁରା ଏକ୍ଜାକ୍ଟଲି ସେଇଆ।
ହଁ।
ଜମିଦାରୀଟା ଥିଲା ଆଉ ନାଇଁ କି?
ହଁ।
ଜମିଦାରୀ ଆଉ।
ହଁ।
ହଉ ହଉ, ଏବେ ମୁଖ୍ୟ ରାଜବାଟୀ ଅଭିମୁଖେ ଯାତ୍ରା ଆରମ୍ଭ କରିବା। ଏଇଟା ଖାଲି ଗେଟ୍ଟା ଦେଖିଦେଲେ, ପାହାଡ଼ ତଳେ ପୁରା ଆସିକି କରିଥିଲେ ଆଉ। ଓହୋ ୱାଓ, ଏଇଟା ହେଲା ଜଗନ୍ନାଥ ମନ୍ଦିର ଭାଇ, ଜବରଦସ୍ତ ହେଇଛି ପୁରା ପୁରୀ ଭଳିଆ, ଡିଟୋ ଡିଟୋ ପୁରୀ ଭଳିଆ। ୟାକୁ ପରେ ଆସିବା, ପ୍ରଥମେ ଆଗ ଯିବା ହାରି ଚାଲ ରାଜବାଟୀଟା।
ଆଠଗଡ଼ ପାଟଣା ଐତିହାସିକ ସ୍ଥାନ, ହିଷ୍ଟୋରିକ୍ ସାଇଟ୍। ୱାଓ, ଖାଲି ଦେଖନ୍ତୁ କେତିକି ମନ୍ଦିର ଏ ଜାଗାରେ ଅଛି। ଐତିହ୍ୟ, ପରମ୍ପରା, କିମ୍ବଦନ୍ତୀ ତଥା କଳା ସାହିତ୍ୟ ଓ ଶରଣର ମାଟି ଅଷ୍ଟଦୁର୍ଗକୁ ସ୍ୱାଗତ। ଜଗନ୍ନାଥ ମନ୍ଦିର ଏଇଠି ରହିଲେ, ବାଲୁଙ୍କେଶ୍ୱର ମୁକ୍ତେଶ୍ୱର ମନ୍ଦିର 100 ମିଟର, କନକ ଦୁର୍ଗା ଶକ୍ତିପୀଠ 200 ମିଟର, ରାଜପ୍ରସାଦ 200 ମିଟର, କବିସୂର୍ଯ୍ୟ ବଳଦେବ ରଥ ସ୍ମୃତିପୀଠ 250 ମିଟର ଏଇଠି ଅଛି ତାହେଲେ। ଡାଳଖାଇ ଠାକୁରାଣୀ 270 ମିଟର, କୁଣ୍ଡାଖାଇ ପାହାଡ଼ର ଶ୍ରୀରାମ ମନ୍ଦିର 300 ମିଟର, ଅଷ୍ଟଶମ୍ଭୁ ଶ୍ରୀ କର୍ଣ୍ଣେଶ୍ୱର ମନ୍ଦିର 1 କିଲୋମିଟର 300 ମିଟର, ରଘୁନାଥ ସାଗର 1.5 କିଲୋମିଟର, ଶ୍ରୀ ଗୁଣ୍ଡିଚା ମନ୍ଦିର 700 ମିଟର, ରାଜାଙ୍କର ଇଷ୍ଟଦେବୀ ଭରାଣ୍ଡି ଠାକୁରାଣୀ 800 ମିଟର, ଜମ୍ବେଶ୍ୱର ଖୋଲା ମହାଦେବ 2.2 କିଲୋମିଟର। ସୌଜନ୍ୟ ଶ୍ରୀମନ୍ଦିର ଉନ୍ନୟନ ପରିଷଦ, ଆଠଗଡ଼ ପାଟଣା, ଗଞ୍ଜାମ। ବାহ, ଏତିକି ଅଛି ଏ ଜାଗାରେ। ହଉ, ଦେଖିବା କେତେ ବୁଲି ପାରୁଛେ। ସୋ ଜଗନ୍ନାଥ ମନ୍ଦିରଠୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ ପଡ଼ିବ ରାଜବାଟୀ, ପାଖାପାଖି, ବେଶୀ ଦୂର ନୁହଁ। ଏଇଠି ସେ ଜାଗାରେ ମନ୍ଦିର ଅଛି, ଗଦା ମନ୍ଦିରରେ ଭାଇ, ବୁଲି ବୁଲି ପାଗଲା ହେଇଯିବ ମଣିଷ ଆଜି। ସେ ରାଜବାଟୀଟା ବଢ଼ିଆ ଜାଗାରେ ହେଇଥିଲା। ତମେ ଦେଖନ୍ତୁ, ପୁରା ପାହାଡ଼ ତଳେ ଆସିକି, ମାନେ ନିକାଞ୍ଚନ ଜାଗାରେ ଆସିକି ରାଜବାଟୀ କରାହେଇଥିଲା। କୁହାଗଲା କାଇଁ, ସେପଟେ ବି ଗୋଟେ ମନ୍ଦିର କ'ଣ ଗଦା ଅଛି ଏଇ ଜାଗାରେ। ହଉ, ଦରାଣ୍ଡି ଦେବା ଯାହା ଯାହା ଅଛି। ଓ, ଏଇଟା କବି ସୂର୍ଯ୍ୟ ବଳଦେବ ରଥଙ୍କ ସ୍ମୃତିପୀଠ। ଆଇଲା ବେଳକୁ ଦେଖିବା, ଆଗ ରାଜବାଟୀଟା ଦେଖିଦେବା। କାଇଁ, ଆରେ ରାଜବାଟୀ କାଇଁ, କୋଥାয়? ସିଆଡ଼େ କି? ଏରିଆରେ କେହି ନାହାନ୍ତି କାହାକୁ ଟିକେ ପଚାରିଦେବା ପାଇଁ। ଏଇଠି ଗୋଟେ କିଏ ଅଛି, ପଚାରିଦେବା। ରାଜବାଟୀଟା କୋଉ ପଟେ? ରାଜବାଟୀଟା? ହଁ, ରାଜବାଟୀ, ରାଜବାଟୀ ଏ ପଛରେ ରହିଗଲା। ଏଇ ବଳଦେବ ରଥଙ୍କ ଯୋଉ କବି ସୂର୍ଯ୍ୟ ଅଛନ୍ତି। ହଁ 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 ଆଚ୍ଛା, ସିଧା। ହଉ, ଛାଡ଼ି ଦେଇକି ଆଇଲୁ ତାମାନେ। ଜଣା ତ ପଡୁନି, ଆଉ କ'ଣ କରିବ? କିନ୍ତୁ କେତେ ଅଛି ଜାଗା ଏ ଜାଗାରେ। ଏଇଟା ଗୋଟେ ଉପରକୁ ଯାଇଛି, ମାନେ ଇଆଡ଼େ ଗୋଟେ କ'ଣ ଥିବ ଉପରେ। ସୋ ଆଇଛେ ମାନେ ଦେଖିଦିଅନ୍ତୁ ଏକାଥରେ। ଏଇଟା କବି ସୂର୍ଯ୍ୟ ବଳଦେବ ରଥଙ୍କର ସ୍ମୃତି ଉଦ୍ଦେଶ୍ୟରେ କବି ସୂର୍ଯ୍ୟ ବଳଦେବ ରଥ, କବି ସୂର୍ଯ୍ୟ ରାୟଗୁରୁଙ୍କର ସ୍ମୃତି ସ୍ତମ୍ଭ ସାମ୍ନାରେ ଦେଖିପାରୁଥିବେ ମହାଶୟଙ୍କୁ। 1485ରେ ତିରୋଧାନ, ଆବିର୍ଭାବ 1789, ମୂର୍ତ୍ତି ସ୍ଥାପନ 1993। ସରି, 1845ରେ ତିରୋଧାନ, 1789ରେ ଆବିର୍ଭାବ। ଯାହା ହଉ, ରାଜବାଟୀ ଖୋଜା ଚାଲୁ। ଘରଟେ ଅଛି, କଂକ୍ରିଟ ରାସ୍ତାଟେ। କାଇଁ, ଇଆଡ଼େ ତ ଆଉ ଗୋଟେ କ'ଣ ନା ଏଇଟା ହେଇଥିବ କାଳେ, ଦେଖିଦେବା। ହଁ, ଘରଟା ତ ଅଛି। ଓ, ଏଇଠି ରାଜବାଟୀ ଭାଙ୍ଗି ଭୁଙ୍ଗି ଗଲାଣି। ଓ ୟେସ୍, ଆରେ କି ସୁନ୍ଦର ଜାଗା ହେଇଛି କିନ୍ତୁ ଇଏ ଭାଇ, ସୁନ୍ଦର ଜାଗା କିନ୍ତୁ, ଚମତ୍କାର ଚମତ୍କାର ଚମତ୍କାର। ୱାଓ। ହଉ, ବ୍ଲଗ ଷ୍ଟାର୍ଟ। ହଁ, ସୋ ଦର୍ଶକ ବନ୍ଧୁ, ବାସ୍ତବିକ କେତେ ଖରା ଭିତରେ ସୋ ଏ ଭିତର ଅଞ୍ଚଳକୁ ଆସିବାକୁ ପ୍ରଥମେ ଭାରି ରିଲକ୍ଟାଣ୍ଟ ଫିଲ୍ ହେଉଥିଲା, ବଟ୍ ଧୀରେ ଧୀରେ ଆସିକି ଏଠି ପହଞ୍ଚିଲା ପରେ ଯେତେବେଳେ ଏ ଜାଗାର ଇତିହାସ ବିଷୟରେ ଜାଣିଲା ମଣିଷ, ସେତେବେଳେ ବାସ୍ତବିକ ନିଜକୁ ଗର୍ବ ଅନୁଭବ ହେଉଛି ଯେ ଆଜି ଏଭଳିଆ ଜାଗାକୁ ଗୋଟେ ମୁଁ ବୁଲିବାକୁ ଆସିଛି, ଯେଉଁଟା କି ଐତିହାସିକ, ପୌରାଣିକ ସବୁ ଗାଥାରେ ଭରିପୂର୍ଣ୍ଣ, ବେଶୀ ଐତିହାସିକ ଗାଥାରେ ପରିପୂର୍ଣ୍ଣ ଏ ଜାଗାଟି। ଆଣ୍ଡ ହୁଏତ କୁହାଯାଏ ଯେ ଯେଉଁ ଚୀନ ପରିବ୍ରାଜକ ଆମର ଥିଲେ ହୁଏଙ୍ଗସାଙ୍ଗ, ତାଙ୍କ ପୁସ୍ତକରେ ଏଇ ସ୍ଥାନ ବିଷୟରେ ଲେଖା ହେଇଛି, ଆଠଗଡ଼ ପାଟଣା ବା ଅଷ୍ଟଦୁର୍ଗ ଅଞ୍ଚଳ। ସୋ ପାଖାପାଖି ଏ ଜାଗାରେ କୁହାଯାଏ ଯେ 100ରୁ ଉର୍ଦ୍ଧ୍ୱ ମନ୍ଦିର ଅଛି ଆକ୍ଚୁଆଲି। ଆଉ ସବୁ ମାନେ ବାଟରେ ତ ଆମେ ପଢ଼ିକି ଆସିଲେ ହାରାହାରି 10ଟା ନା 12ଟା ଲେଖା ହେଇଥିଲା, ତାଠୁ ତାର 10 ଗୁଣା ମନ୍ଦିର ଅଛି ଏଇ ଜାଗାରେ ବୋଲି କୁହାଯାଏ। କିନ୍ତୁ କିଏ କୁଆଡ଼େ ଖୋଜିବ ତା ଭାଇ, ତାର ଠିକଣା ନାହିଁ।
ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଜାଗାଟା ଆହୁରି ଫେମସ୍ କବିସୂର୍ଯ୍ୟ ବଳଦେବ ରଥଙ୍କ ଲାଗି। ସୋ ତାଙ୍କର ଜନ୍ମଭୂମି, ପୁଣ୍ୟ ଜନ୍ମଭୂମି ଏଇଟା। ଆଉ ଏଇଭଳିଆ ଜାଗାରେ ଆସିକି ରାଜପ୍ରସିଦ୍ଧ ପ୍ରତି ମାନେ ରାଜପ୍ରସାଦ ନିର୍ମାଣ କରିଥିଲେ, I guess ବ୍ୟାଘ୍ର ବଂଶ ଦାୟାଦ ବୋଧେ। ମୁଁ ଟିକେ ଭୁଲି ଯାଉଛି ଇତିହାସଟା, ବଟ୍ ଏନିୱେ ବୁଲିଲା ବେଳେ ରାଜପ୍ରସାଦ ଆମେ ତାକୁ ଦେଖିଦେବା। ବଟ୍ ଇଣ୍ଟରେଷ୍ଟିଂ ପ୍ଲେସ୍ ଆକ୍ଚୁଆଲି, ମାନେ ରାଜପ୍ରସାଦଟା ବୁଲିବେ ଯେମିତି ଲାଗିବ, ଆଖପାଖର ଯେଉଁ ପୁରୁଣା କାଳିଆ ମନ୍ଦିର ଗୁଡ଼ା ଅଛି ବୁଲିବେ ସେଇଭଳି ଫିଲ୍ ଆସିବ। ବଟ୍ ଏତେ ମନ୍ଦିର ବୁଲିବାକୁ ମୋର ଆଜି ପେସେନ୍ସ ନାହିଁ କି ବ୍ୟାଟେରୀରେ ଚାର୍ଜ ବି ନାହିଁ। ବଟ୍ ଦେଖିବା ଯେତିକି ହେଇପାରିବ କଭର୍ କରିବା। ବଟ୍ ଫର୍ଷ୍ଟ ଚାଲନ୍ତୁ, let's take a look at the palace. Stay tuned. ଏଇପଟେ ଆମେ ଏଣ୍ଟ୍ରି କଲେ ଏଇ ଜାଗାରେ ଆମର ବାଇକ୍ଟା ଥୁଆ ହେଇଛି। ଏଇ ଜାଗାରେ ବି ପ୍ୟାଲେସ୍ର I guess ଯେହେତୁ ଏଇଟା ମୁହଁରେ ଅଛି, ସୋ ଏଣ୍ଟ୍ରି ଗେଟ୍ ହେଇଥାଇପାରେ, କ'ଣ ହେଇଥାଇପାରେ। ବିଶାଳ ବରଗଛଟି ତା ଉପରେ ଉଠିଗଲାଣି, ଭାଙ୍ଗି ଭୁଙ୍ଗି ଗୁଣ୍ଡ ହେଇସାରିଲାଣି। କିଏ ଭାଙ୍ଗି ଭୁଙ୍ଗି ଗୁଣ୍ଡ ନାହିଁ ତ, ଆଉ ତା ଭିତରକୁ କିଏ ଯିବ? ଏଇଟା ଦେଖନ୍ତୁ କେଡ଼େ ବଡ଼ ବରଗଛଟେ ହେଇଛି ଆ ଉପରେ, କାୟା ମେଲେଇ ସାରିଲାଣି ପୁରା। ସୋ ଏଇ ଜାଗାରୁ ଆରମ୍ଭ କରିବା। ସାମ୍ନାରେ ସେପଟେ ଗୋଟେ ବି ପୁରୁଣା କାଳିଆ ଷ୍ଟ୍ରକ୍ଚରଟା ଅଛି, ବଟ୍ ସେଇଟା I guess ମନ୍ଦିରଟା ହେଇଥାଇପାରେ। ପାଖକୁ ଟିକେ ଗଲେ ଜଣାପଡ଼ିବ କ'ଣ, କିନ୍ତୁ ତା ଭିତରକୁ ପଶିବାକୁ ଭୟ ଲାଗୁଛି ଭାଇ, ସାପ ସୁପା ଥିବେ। ଆଠଗଡ଼ ପାଟଣା ଆଶ୍ଚର୍ଯ୍ୟଚକିତ କରିଦେଲା ମୋତେ ସତରେ ଆଜି। ଅଷ୍ଟଦୁର୍ଗ, ସେ ଗଛଟାକୁ କଟା ହେଇଯାଇଛି। ଓହୋ ବାବାରେ, ଏଇ ପୁରୁଣା କାଳିଆ ଗଳି ପଡ଼ିଥାନ୍ତି ମୁଁ ହେଲେ ଏଥିରେ। ମୁଁ ଜାଣି ବି ପାରିଲିନି ଏଠି ଏଡ଼େ ବଡ଼ ଇଏଟେ ଅଛି, କୂଅଟେ ଅଛି ବୋଲି। ପାଣି ଯାଇଛି ଏଠୁ ପଡ଼ିକି। ମାଲୋ ପ୍ରଭୁ ବଞ୍ଚେଇ ଦେଲେ ମୋତେ ଆଜି। ଆହା, କେତେ ବଢ଼ିଆ ମନ୍ଦିରଟା ଦେଖନ୍ତୁ, ତା ଚାରିପଟ ଯାକ ପୁରା କାରୁକାର୍ଯ୍ୟ ହେଇଛି। ସେପଟକୁ ଯାଇକି ଟିକେ ଦେଖିଲେ ଜଣାପଡ଼ନ୍ତା। ଦେଖି ଚଢ଼ିଯିବା ଉପରକୁ, ଯାହା ହେଉଛି ହଉ। ହଁ, କ'ଣ ଏଇଟା? ଭିତରକୁ ପଶିଲେ ସିନା ଜଣାପଡ଼ନ୍ତା, ଭିତରକୁ ପଶିବ କିଏ? ଯେଉଁ ଭଳିଆ ହେଇଛି ଭାଇ, ଖୁମ୍ପି ଦେବ କିଏ କୋଉଠି ଥିବ, ସାପ ସୁପା ଜନ୍ତୁ ଜୁନ୍ତା। ବାଟଟା ଅଛି ଏପଟେ ଯେ, ଦେଖି ଟିକେ ଚେଷ୍ଟା କରାଯାଉ। ଭିତରେ କିଛି ନାହିଁ, ସବୁ ତାର ଭଗ୍ନାବଶେଷ ଖାଲି ପଡ଼ିଛି। ଉପରେ ସିଂହଟେ ଅଛି। ଏଥିରୁ ଦେଖିକି ଜଣାପଡ଼ୁଛି ଏଇଟା ମନ୍ଦିର ଥିଲା। ଦେଖି ତଥାପି ଟିକେ ଚେଷ୍ଟା କରାଯାଉ। ଆଇଛେ ମାନେ ଛାଡ଼ିବା କିଆ, ଖାଲି ଅଜଗର ନ ବାହାରୁ। ହଁ ଭାଇ, ସେ ଭିତରେ ଭାଙ୍ଗି ଭୁଙ୍ଗି ଯାଇଛି, କିଛି ନାହିଁ ବିଶେଷ ଆଉ ଭିତରେ। ଦେଖିପାରୁଥିବେ ଚତୁଃପାର୍ଶ୍ୱ ଭାଙ୍ଗି ଯାଇଛି। ଛାଡ଼, ସେପଟକୁ ପଳେଇଯିବା। ଏଇଟା କିନ୍ତୁ ତାକୁ ଛାତ ଫାତ ପକେଇକି ଭଲରେ ରଖାହେଇଛି, କଲରଫୁଲ୍ ବି ହେଇଛି। କେଉଁ ମନ୍ଦିର ଇଏ? ତା ତଳ ବେଢ଼ା ଗୁଡ଼ା ଦେଖିକି ଜାଣିପାରୁଥିବେ କେତେ ପୁରୁଣା ଇଏ। ଉପରେ ସିନା କଲର୍ ହେଇଛି, ତଳ ଗୁଡ଼ା ଦେଖନ୍ତୁ। ଇଭିନ୍ ଏଇ ଜାଗା ଗୁଡ଼ା ବି ଏଇପଟେ ଦେଖନ୍ତୁ, ୟାକୁ କଂକ୍ରିଟ୍ କଲା ହେଲେ ବି ଏ ଜାଗା ଦେଖିକି କହିଦେଉଛି ଏଥିରେ ପୁରୁଣା ପଥର ଗୁଡ଼ା ସବୁ ଲାଗିଛି। ଓ ୟେସ୍, ଭିତରଟା ତ ପୁରା ବନ୍ଦ, ଆଉ ନହେଲେ ଦେଖିଥାନ୍ତି ଇଏ କ'ଣ ବୋଲି। ଓଁ ମା ଲେଖା ହେଇଛି। ଓ କନକ ଦୁର୍ଗା ଇଏ ପରା। ଦେଖି ଠେଲିଦେଲେ ଏଇଠି ଦେଖାଯିବ। ତାଲା ପଡ଼ିଛି କିନ୍ତୁ ଠେଲିଦେଲେ ଦେଖାଯିବ। ଏଇଗୁଡ଼ା ସବୁ ବାହାର କରିକି ରଖା ହେଇଛି ଦେଖନ୍ତୁ। ଭାଙ୍ଗି ଭୁଙ୍ଗି ଗଲାଣି ଇଏ, କେତେ ଦିନ ବା ବଞ୍ଚିକି ରହିବ ଆଉ। ଦେଖି ଟିକେ ଠେଲି ଦିଆଯାଉ, ଠେଲିକି ମାଆଙ୍କର ଦର୍ଶନ କରିଦେବା ନା। ଦେଖାଉନି, ଅନ୍ଧାର ହେଇଛି ଭିତରଟା। ଓହୋ, ଭିତରଟା ତାଲା ପଡ଼ିଛି ଆକ୍ଚୁଆଲି। ମୋତେ ଖାଲି ଆଖିରେ ଦେଖାହେଉଛି କିନ୍ତୁ ଆପଣ ଦେଖିପାରିବେନି। କାହିଁ ପୁରୁଣା କାଳିଆ ମନ୍ଦିର ଇଏ, ରଜାଙ୍କର ଦିଅଁ I guess. ଛାଡ଼, ଯେତିକି ଅଛି ଅଛି। ଏବେ ଏପଟଟାକୁ ଚାଲନ୍ତୁ ଯିବା। ସେଇଠି ଦେଖିପାରୁଥିବେ ସାମ୍ନାରେ ଏପଟ ରାଜବାଟୀଟା ବି ଭାଙ୍ଗିକି ଗୁଣ୍ଡରେ ଭାଇ। ଗଛ ବିରାଟ ବିରାଟ ଉଠିଗଲାଣି ସବୁ ସବୁଆଡ଼େ। ଝରକା ଗୁଡ଼ା କେମିତି ଥିଲା ଦେଖନ୍ତୁ ସେତେବେଳେ। ୟା ଭିତରକୁ ଯିବା, ବଟ୍ ପ୍ରଥମେ ଏଠୁ ଏଇଟାକୁ ଦେଖିଦେବା କ'ଣ ଇଏ। ପୁରୁଣା ଷ୍ଟ୍ରକ୍ଚର, ପଶିବାକୁ ଭୟ ଲାଗୁଛି ଭାଇ, ଭାଙ୍ଗି ଭାଙ୍ଗି ପଡ଼ିବ ଉପରେ।
ପିଲର ଗୁଡ଼ା କେତେ ମଜବୁତରେ କରାହେଇଥିଲା ଦେଖନ୍ତୁ ପଥରରେ। ସେ ପିଲର ଗୁଡ଼ା ଏଯାଏଁ ସୁରକ୍ଷିତ ଅଛି, ପିଲର ଗୁଡ଼ା ସୁରକ୍ଷିତ ଅଛି, କିନ୍ତୁ ଛାତ ଫାତ ଉପରୁ ସବୁ ସେ ଗଲାଣି। ମସ୍ତ ପିଲର ହେଇକି ଅଛି, କିନ୍ତୁ ପିଲର ଗୁଡ଼ା ଅଛି। କେତେ ମଜବୁତରେ ହେଇଥିଲା ଏ ପିଲର ଦେଖନ୍ତୁ। ବାକି ରାଜବାଟୀର ରା ରା ନାହିଁ କି ଜ ନାହିଁ କି ବା ନାହିଁ କି ଟି ନାହିଁ। ଏ ବୋଉ, ଏ ଛାତଟା ଖାଲି ଲାଖିଛି ଏପଟେ ଦେଖନ୍ତୁ। ଇଏ କେତେବେଳେ ବି ଯିବ, ଫୁର୍ସତରେ ଖାଲି ଓହଳିଛି ଇଏ। ସି ଜଷ୍ଟ ଖାଲି ଲାଖିଛି ଏପଟେ, ଭିତରକୁ ଯିବିନି, ଭୟ ଲାଗୁଛି। ମୋରି ଉପରେ ଯଦି ବେଳା ଖରାପ ଥିବ ଭାଙ୍ଗିବ। ହଁ, ଏଇଭଳିଆ ହେଲେ ଠିକ୍, ଖୋଲାମେଲା ପୁରା। ଏପଟ ରୁମ୍ଟା ବି ଭାଙ୍ଗିକି ଗୁଣ୍ଡ, ଇଏ ବି ନାହିଁ ଆଉ। ତ ଏଇଟା ଦେଖିକି ଲାଗୁଛି ବେଶୀ ପୁରୁଣା ରାଜବାଟୀ ନୁହଁ, କଲୋନିଆଲ ଏରା ରାଜବାଟୀ। ଆଉ ଭକ୍ତ ବନ୍ଧୁଗଣ ଆସିକି ଏ ଜାଗାରେ ମାଲଟା ମାରୁଛନ୍ତି, ସେଇଟା ବି ଦେଖାଗଲାଣି ଏ ଜାଗାରେ। ଇଏ ତ ସେଇ ଜିନିଷ କରିବା ପାଇଁ ଏ ତ ଜାଗାଟା ଜବରଦସ୍ତ ହେଇଛି, ଆଉ ଅସୁବିଧା କିଛି ନାହିଁ। ଏବେ ଟିକେ ସେପଟକୁ ଯିବା, ଦେଖିବା। ଆରେ ଇଏ ବଡ଼ ରାଜବାଟୀ ଥିଲା ଆକ୍ଚୁଆଲି, ଛୋଟ ନୁହଁ। ପାହାଡ଼ ତଳେ ପୁରା ହେଇଥିଲା। ହଁ, ଏଣ୍ଟ୍ରିଟା ଏଇଠି ଗୋଟେ ଏଣ୍ଟ୍ରି I guess. ଓ ଭୂତ ବଙ୍ଗଲା, ଓ ବାବାରେ, ଇଏ ପୁରା ଭୂତ କୋଠି ଭଳିଆ ହେଇଛି ରେ ଭାଇ ପୁରା। ସି କମ୍ପ୍ଲିଟ୍ ଭୂତ କୋଠି ଭଳିଆ ହେଇଛି। ହେ ଭାଇ, ଏକା ବୁଲିବାକୁ ଭୟ ଲାଗୁଛି ସିରିୟସଲି। ଆ ଭିତରେ ଅନ୍ଧାର, ଏ କିଟି କିଟି ଅନ୍ଧାର। ଏଇ ରୁମ୍ଟା ଠିକ୍ ଅଛି ଏବେ, ସମୱାଟ୍ ଚଳିବ। ଏ ବୋଉ, ବାଦୁଡ଼ି ମାଇଲା, ବାଦୁଡ଼ି ଗୁଡ଼ା ଭର୍ତ୍ତି ଲୋ ବୋପା ତା ଭିତରେ ଥାଉ। ହଁ, ଏଇଟା I guess ଠାକୁର ଘର ହେଇଥିବ, କାରଣ ଉପରେ ଦେଖନ୍ତୁ ଏଇ ଜାଗାରେ ଠାକୁରଙ୍କର ମୂର୍ତ୍ତି ଗୁଡ଼ା ଅଛି। ପ୍ଲସ୍ ଏଇଟା ଲୁହାରେ ଦେଖନ୍ତୁ ଏଇ ଷ୍ଟ୍ରକ୍ଚରଟା ତିଆରି ହେଇଛି, ଏଇ ଜାଗାରେ ଲୁହା ଦିଆହେଇଛି ଏଠି, ସେଇଥିଲାଗି ଏଇଟା ସମୱାଟ୍ ସୁରକ୍ଷିତ ଅଛି। ଇଏ କେବେ ବି ଯିବ କିନ୍ତୁ ସୁରକ୍ଷିତ ଅଛି ଷ୍ଟିଲ୍, ଲୁହାରେ ଯେହେତୁ ହେଇଥିଲା। ଏଇ ବାଦୁଡ଼ି ପୁଣି ଦେଖନ୍ତୁ, ବାଦୁଡ଼ି ଭର୍ତ୍ତି ଏ ଭିତରେ ପୁରା ଖାଲି ଭୂତ ବଙ୍ଗଳା ହେଇଛି, ଖାଲି ମଞ୍ଜୁଲିକା ଅଞ୍ଜୁଲିକା ନଥାନ୍ତୁ ଏଠି। ଏଇଟା ହେଉଛି I guess ରାଜାଙ୍କର ଇଏ ରାଣୀଙ୍କର ବୋଧେ ଠାକୁର ଘର ଥିଲା, ଭାଙ୍ଗି ଭୁଙ୍ଗି ଯାଇଛି, ଭିତରକୁ କିଏ ଯିବରେ ଭାଇ। ଏଇ ଜାଗାରେ ଦେଖନ୍ତୁ ଦୁଇପଟେ ଅଛି, ଛୋଟ ଛୋଟ ହାଲକା କାରୁକାର୍ଯ୍ୟ ହେଇଛି। ଏଇ ଜାଗା ଗୁଡ଼ାକରେ ବି ହେଇଛି ଦେଖନ୍ତୁ। ତ ଏଇଟାକୁ ଦେଖିକି ଲାଗୁଛି ଏଇଟା ଡେଫିନେଟଲି I guess show କି ଏଇଟା ଥିଲା ଇଏ ରାଣୀଙ୍କର ପୂଜା ଘର। ଏପଟଟା କ'ଣ ଏ ବୋଉ, କିଏ ଜାଣିବ କ'ଣ ବୋଲି। ଭିତରଟା କିଟି କିଟି ଅନ୍ଧାର ହେଇଛି, କ'ଣ କରିବ ସେ ଭିତରକୁ ଯାଇକି? ନାହିଁ, ଏଠୁ ପଳେଇ ଯିବା, ମଞ୍ଜୁଲିକା ବାହାରିଲେ ଖେଳ ସରିଗଲା। ଏଇ ପଟଟାକୁ ଯିବା, ଏପଟେ କ'ଣ ଅଛି ଟିକେ ଦେଖିଦେବା। ଭାଙ୍ଗି ଭୁଙ୍ଗି ଗଲାଣି ଇଏ ବି। ସି ଗଛ କାୟା ବିସ୍ତାର କରିସାରିଲାଣି ୟା ଉପରେ। ହଁ, ସେଇଟା I guess ଏଇଟା ସେଇ ଜାଗାରେ ବାମନ ଅବତାରଙ୍କ ମୂର୍ତ୍ତି ଦେଖିପାରୁଥିବେ। ତ ସେଇ I guess Radhakrishna ନହେଲେ କୃଷ୍ଣଙ୍କ ମନ୍ଦିର ଥିଲା ସେଇଟା। ସେଇ ଜାଗାରେ ଦେଖନ୍ତୁ ବାମନ ଅବତାର। ହଁ, ମୁଁ କହୁନି ଏଇଟା ମନ୍ଦିର ଥିଲା ବୋଲି, ସିରିୟସଲି ୟେସ୍। ଏଇଟା ରାଜପ୍ରସାଦ ଭିତରେ ଏଇଟା ଗୋଟେ ମନ୍ଦିର ଥିଲା। ଆଉ ଯେହେତୁ ଏଇଟା ପଥରରେ ସମ୍ପୂର୍ଣ୍ଣ ହେଇଛି, ସେଇଥିଲାଗି ଏ ଷ୍ଟ୍ରକ୍ଚରଟା ବଞ୍ଚିକି ଅଛି। ଆଉ ଯେହେତୁ ଏଗୁଡ଼ା କଂକ୍ରିଟ୍ ଆଉ ଇଏରେ ହେଇଛି କ'ଣ ଇଟାରେ, ତେଣୁ ଇଏ ସଫା। ଏଇଟା ହେଉଛି ଡିଫରେନ୍ସ। ସି ଯାହା ହଉ। ହଁ, ୱାଓ, ଇତିହାସର ମୂକ ସାକ୍ଷୀ ଭାଇ।
ଆମେ ଆଜି ବି ଇତିହାସଟାକୁ ସାକ୍ଷୀ କରିଦେଲେ। ମୋ ସହିତ ଆପଣମାନେ ବି ୟାକୁ ବୁଲିକି ଦେଖୁଛନ୍ତି, ଖାଲି ମୁଁ ନୁହଁ। ଏଇଠି ଦେଖନ୍ତୁ, ଏଇଟା ମନ୍ଦିରଟା। ୟୁଁ ୟୁଁ ବୋବେଇଲାଣି। ମୟୂର ଅଛନ୍ତି ତାହେଲେ ଏରିଆରେ। ବରାହ ଅବତାର। ହା, ୱାଓ, ବଢ଼ିଆ। ଆଉ ବେଶୀ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କରିବାନି, ଯେତିକି ହେଲା ସେତିକି। ଏଇ ଘଞ୍ଚ ଜଙ୍ଗଲ ଏରିଆ ଭିତରେ ମୁଁ ଏକାରେ ଭାଇ, କେହି ନାହାନ୍ତି ଏଠି। ଏଇଟା କ'ଣ? ଏଡ଼ିକି ଏଡ଼ିକି ଗମ୍ବୁଜ ଭଳିଆ ଘର ହେଇଛି, କ'ଣ ଜାଣିବ କ'ଣ ବୋଲି। ବାଦୁଡ଼ି ହଗେଇ ଖାଲି ଭିତର ଗୁଡ଼ା ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛନ୍ତି। ପଛ ପଟୁଆ ବୁଲା ହେଉଛି ଆକ୍ଚୁଆଲି। ପଛ ହଉ କି ଆଗ ହଉ, ଯୁଆଡ଼ୁ ହଉ ବୁଲିବା କଥା। ଏଇଟା ଏଣ୍ଟ୍ରି ଥିଲା। ଓ ୟେସ୍, ଏଇଟା ଏଣ୍ଟ୍ରି ଥିଲା। ଏଇ କାରୁକାର୍ଯ୍ୟ ଗୁଡ଼ା ପଥରରେ ହେଇଛି, ସେଥିଲାଗି ବଞ୍ଚିକି ଅଛି। ତଥାପି ଏଠି ବି ଗଛ ଉଠିଗଲାଣି ବିଶାଳ ବିଶାଳ, ବଟ୍ ଏଇଟା ଏଣ୍ଟ୍ରି ଥିଲା। ଖଡ଼ ଖଡ଼ ହେଉଛି ସବୁଆଡ଼େ, ଖାଲି ଭୟ ଲାଗୁଛି। ସାପକୁ ଭୟ ମ, ଆଉ କାହାକୁ ନୁହଁ। ଓ, ଏଇଟା ଛାତ ଉପରଟା ମୁଁ ଯେଉଁଥିରେ ଠିଆ ହେଇଛି, କାରଣ ତଳଟା ଦେଖନ୍ତୁ ଯାଇଛି, ପଡ଼ିଛି ସବୁ ପଥର ଗୁଡ଼ା ଭାଙ୍ଗିକି ଗୁଣ୍ଡ ହେଇକି। ତଳପଟେ ଯିବା। ଏଇଟା କିନ୍ତୁ ଘରଟା ଦେଖନ୍ତୁ ଏମିତି ଥିଲା। ଆଉ ଏଇଟାରେ ମୁଁ ଯେଉଁଟା ଠିଆ ହେଇଛି, ଏଇଟା ଛାତ ଉପରଟା ଆକ୍ଚୁଆଲି। ୟା ତଳେ ଘର ଥିଲା, ତେଣୁ ଭୟ, ଛାତ ଉପରେ ଠିଆ ହେବାର ନାହିଁ ରେ ଭାଇ, ବୁଡ଼ିବାଠୁ। ଆକ୍ଚୁଆଲି ଭାଇ, ଏ ରାଜବାଟୀ, ଏ ଜାଗା ଆଉ ଏ ରାଜବଂଶର ଗୋଟେ ଲମ୍ବା ଇତିହାସ ଅଛି। ସୋ ସେ ସବୁ ଗୁଡ଼ାକୁ କହିବାଟା ସମ୍ଭବପର ନୁହଁ ମନେ ରଖିକି। ତେଣୁ ଟ୍ରାଏ କରିବି ମୁଁ ଭଏସ୍ ଓଭରରେ ଦେଇଦେବା ପାଇଁ, ସୋ that ଆପଣମାନେ ଯତ୍କିଞ୍ଚିତ ୟା ବିଷୟରେ ଜାଣିବାକୁ ପାଇପାରିବେ। ଭାଙ୍ଗି ଭୁଙ୍ଗି ଗଲାଣି ପୁରା। ମନ୍ଦିର ଗୁଡ଼ା କିଛି ମାତ୍ରାରେ ସୁରକ୍ଷିତ ହେଇକି ଅଛି, ବଟ୍ ରାଜବାଟୀ କମ୍ପ୍ଲିଟଲି ଗନ୍ କେସ୍। କିନ୍ତୁ ରାଜା ଏବେ ବି ଅଛନ୍ତି, ଆସନ୍ତି, ରଥଯାତ୍ରା ବେଳେ ଛେରା ପହଁରା କରନ୍ତି। କିନ୍ତୁ ଏଠି ସିଏ ଆଉ ରହୁନାହାନ୍ତି ବର୍ତ୍ତମାନ, କାରଣ ଏ ତ ପୁରା ଗଲାଣି, ଗନ୍ କେସ୍। ଓ, ଏଇପଟ ସାମ୍ନାଟା ବାକି ଥିଲା ଦେଖିବା ପାଇଁ, କିନ୍ତୁ ଏପଟେ ପଶି ହେବନି। ଦେଖନ୍ତୁ, ଏଟା ସିଙ୍ଗଲ ରୁଫ୍ I guess ହେଇଥିଲା। ତାର ସବୁ ଇଏ ଗୁଡ଼ା ପଡ଼ିଛି ଛିନଛତ୍ର ହେଇକି। ଭୋଜିଟା ହେଉଛି ଏ ଜାଗାରେ, ଜବରଦସ୍ତ ଜମୁଛି, ଦେଖିକି ଜଣାପଡ଼ୁଛି। ହଉ, ପଥର ଗୁଡ଼ା କିଛି ତ କାମରେ ଆସିଛି। ଏଇଟା ହେଉଛି ଭିତରଟା। ବାଦୁଡ଼ି ଭିତର ଯାକ ହଗିଛନ୍ତି ଯେ ପୁରା ଗନ୍ଧ ହେଉଛି ଧରିକି ଏରିଆଟା, କିନ୍ତୁ ଦେଖିପାରିବେ। ସେଇ ଜାଗାରେ କଂକ୍ରିଟର ବିମ୍ଟେ ପଡ଼ିଥିଲା, ତା ମାନେ ଏ ଛାତ ରିନୋଭେଟ୍ ହେଇଥିଲା I guess. ଏ ରାଜବାଟୀକି ରେନୋଭେସନ୍ କରିବାର ଟ୍ରାଏ କରାହେଇଥିଲା, କାରଣ କଂକ୍ରିଟ ବିମ୍ଟା ଯେଉଁ ପଡ଼ିଛି ସେଟା କମ୍ପ୍ଲିଟଲି ନ୍ୟୁ। ତାକୁ ରେନୋଭେଟ୍ କରିବାର ଟ୍ରାଏ କରାହେଇଛି, ବଟ୍ ସିଏ ଗଲାଣି। ତଥାପି କେତେ ଦିନ ତିଷ୍ଠିବ ଖାଲି ଇଏ ଇଟା ଗୁଡ଼ା। ହଉ, ସମୟ ଭାଇ 5ଟା ବାଜିଗଲାଣି, କିନ୍ତୁ ଲାଗୁଛି ଯେମିତି ଆଜି ସୂର୍ଯ୍ୟ କମ୍ପ୍ଲିଟଲି ରାଗ ରଖିଛନ୍ତି ମୋ ଉପରେ, କାରଣ ମୁଁ ଆଜି ଆସିଛି ବୁଲିବାକୁ ବୋଲି। 5ଟା ବେଳକୁ ବି ଢାଇଁ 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 ଖରା ମାଡ଼ ହେଉଛି, ମାନେ ଝାଳ ମାନେ ଅଲଗା ପ୍ରକାର ଗମ ଗମ ହେଇକି ଝାଳ ବାହାରୁଛି। କିନ୍ତୁ ଏବେ ରାଜବାଟୀରୁ ବିଦାୟ ନେଇଯିବା। ରାଜବାଟୀ କମ୍ପ୍ଲିଟଲି ବୁଲିଦେଲେ, ଆଉ କିଛି ବାକି ନାହିଁ। ଯିବା ଏବେ ଜଗନ୍ନାଥ ମନ୍ଦିର ତ ପ୍ଲସ୍ ପାଖାପାଖି ଆଉ ଗୋଟେ ଛୋଟ ବଡ଼ ଜାଗା ଅଛି, ସେ ଜାଗାକୁ ଯିବା। ଜାଗାରୁ ଦେଖିକି ଏ ଜାଗାରୁ ବିଦାୟ ନେଇଯିବା। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଏ ଜାଗାକୁ ଯଦି ବୁଲିବାକୁ ଆସିବେ, you need completely one day. ଯେତେ ଅଛି ସବୁ ଜାଗାରେ ବୁଲିବେ, ବୁଲିକି ତାର ଐତିହ୍ୟ ବିଷୟରେ ଜାଣିବେ। ଯଦି ସେଭଳିଆ ଅଛି, then you need one day. But ବୁଲିବା ପାଇଁ କିନ୍ତୁ ଜବରଦସ୍ତ ଅଛି। ମାନେ ଗୋଟେ ଯଦି ଆପଣ ରିଅଲି ବୁଲିବାକୁ ଚାହାନ୍ତି, ଗୋଟେ ଏକ୍ସପ୍ଲୋର କରିବାକୁ ଚାହାନ୍ତି ଏରିଆ, ଦେନ୍ ପର୍ସନାଲି ମୁଁ ଏଇଟା ରେକମେଣ୍ଡ କରିବି। ହିଷ୍ଟୋରିକାଲ ଫ୍ୟାକ୍ଟ ବି ଅଛି, ଜାଗାଟା ବି ଜବରଦସ୍ତ ଆଣ୍ଡ ଗୋଟେ ଫିଲ୍ ଗୁଡ୍ ଫ୍ୟାକ୍ଟର ଅଛି, ମଜା ଲାଗିବ ଏ ଜାଗାକୁ ଆସିକି। ସୋ ରାଜବାଟୀ ଭାଙ୍ଗି ଯାଇଛି, କିନ୍ତୁ ଜାଗାଟା ମସ୍ତ। କେମିତି ଲାଗିଲା ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁ ପ୍ରୟାସଟା ଆମେ ଷ୍ଟାର୍ଟ କରିଛେ, ସେ ଆଗକୁ ବି ଜାରି ରହିବ। ଆଗକୁ ବି ଆହୁରି ଏମିତି ରାଜବାଟୀ ଆମେ ଏକ୍ସପ୍ଲୋର କରିଚାଲିଥିବା। ଯଦିଓ ଏଇଟା ଫୁଲ୍ ଫ୍ଲେଜ୍ ରାଜବାଟୀ ନଥିଲା, ଗୋଟେ ଜମିଦାରୀ ଥିଲା, still this is a palace. So I guess ଏଇଟା ଆମର 12 ନମ୍ବର ପ୍ୟାଲେସ୍ ହେଇଗଲା। ସୋ ଆଗକୁ ଏ ଯାତ୍ରା ଆହୁରି ଜାରି ରହିବ, ଆହୁରି ଏକ୍ସପ୍ଲୋର ଜାରି ରହିବ। ସୋ ଏଇଭଳି ଆମକୁ ସପୋର୍ଟ କରି ଚାଲନ୍ତୁ। Will give you content, something new, something fresh that you may not expect. So till then, stay tuned, please take care and bye bye.